ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ବେଲେ ଏ ଦିନ ହଉଛି ସୋମବାର ଆଉ ଏ ଶ୍ରାବଣ ମାସର ପହିଲା ସୋମବାର। ଆଉ ସକାଳୁ ମୁଇଁ ଯାଇଥିଲି ମନ୍ଦିର, ଶିବ ମନ୍ଦିର। ବେଲେ ଗଲା ବର୍ଷ ତ ନାଇଁ ଯାଇ, ଇ ବର୍ଷ ହେଥିର୍ ଲାଗି ପହିଲା ସୋମବାର ପଛେ କାଣା ହେବା ଯେ କିଏ ଜାନିଛେ, ହେଥିର୍ ଲାଗି ପହିଲା ସୋମବାରକେ ଯାଇଥିଲି। ଆଉ କାଏଲ୍ ମୁଇଁ ଇଟା କହିଥିଲି, ମାନେ କି କାଏଲ୍ ମୁଇଁ ସୁନ୍ଦରଗଡ଼ ଯାଇଥିଲି। ସକାଳୁ ଉଠଲି ଆଉ ଏନ୍ତା ରନ୍ଧାବଢ଼ା କଲି। ତାପରେ 11 ନାଇଁ ବଜିଥାଇ କି 11 ବଜେ ହେତ୍କି ବେଲେ ବାହାରି କରି ଗଲୁ। ରନ୍ଧାବଢ଼ା ସବୁ ସାଇଲି, ତାରପରେ ସୁନ୍ଦରଗଡ଼ ଗଲୁ। ସୁନ୍ଦରଗଡ଼ ଯାଇଥିଲୁ, ମାନେ କି ମୁଇଁ ଯେନ୍ ସମ୍ବଲପୁରୀ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଥିଲି, ସେ ବେଲେ ଯେନ୍ ସାବିତ୍ରୀ ଉଆଁସକେ ଯେନ୍ ଘିନିଥିଲି ସମ୍ବଲପୁରୀ ଶାଢ଼ୀ, ସେଟା ମାନେ କି ସେମାନେ ଦୁକାନ ତାକର ଓପନିଂ କଲେ। ତାକର ଦୁକାନର ନାଁ ଦେଇଛନ୍ ଆଦ୍ୟାଶ୍ରୀ। ବେଲେ ତାକର ଦୋକାନ ଓପନିଂ କଲେ ବେଲେ ଡାକିଥିଲେ ସେମାନେ। ବେଲେ ଛୁଟି ଦିନ ଥିଲା ବୋଲିକରି ଗଲୁ। ଆଉ ତାମାନେ ଆସ କେବେ ବୁଲି କରି ଯିବ ବୋଲିକରି ହେନ୍ତା କହୁଥିଲେ। ବେଲେ କାଲି ତାଙ୍କର ସଣ୍ଡେ ଥିଲା ଛୁଟି, ବେଲେ ସେଥିର୍ ଲାଗି ଆମେ କାଲି ଯାଇଥିଲୁ। ଆମେ ଭିଡିଓକେ କଣ୍ଟିନ୍ୟୁ ନାଇଁ କରି। ତାପରେ ଆସିଲୁ ତାକର ଘରୁ, ଏନ୍ତା 1 ଉପରେ ହେଇଥିଲା ନ ଲେଖେ ଲାଗୁଛି ତାକର ଘରୁ ଯେତେବେଲେ ବାହାରିଲୁ। ଆଉ ଆସିଲୁ, ତାକର ସାଙ୍ଗ ଗୋଟେ ଥିଲେ, ମାନେ କି ଭାଇ ସୁନ୍ଦରଗଡ଼ର ବାଇପାସ୍ ଆଡ଼େ ସ୍ତୁତିର ବାପା, ତାକର ସାଙ୍ଗ ଗୋଟେ ହେନ ଥିଲେ, ଏକେ ସାରି କାମ କରସନ୍। ବେଲେ ତାକର ଘର ଗଲୁ ଆଉ ସେନୁ ବାହାରିଲୁ ଆମେ 3, 3 ନାଇଁ, 2:30 କି ହେନ୍ତା କେତେ ଗୋଟେ ହେଇଥିଲା ସେତେବେଲେ ତାକର ଘରୁ ବାହାରିଲୁ। ଘରକେ ଯେତେବେଲେ ପହଞ୍ଚିଲୁ, ଘର ପହଞ୍ଚିବାରଟା 3 ବଜିଲା ଆମକୁ। ବେଲେ ଘର 3 ବଜେ ପହଞ୍ଚିଲୁ। ଆଉ ମୁଇଁ ରାନ୍ଧି କରି ଯାଇଥିଲି, ବେଲେ ସେମାନେ ବି ଖାଇନିଅ କହୁଥିଲେ, ନାଇଁ ଖାଇ। ବେଲେ ରାନ୍ଧୁଛୁ ଇହାଦେ, ଖାଇକରି ଯ କହୁଥିଲେ। ବେଲେ ନାଇଁ, ମୁଇଁ ଇଆଡ଼େ ଘରେ ବି ରାନ୍ଧି କରି ଯାଇଥିଲି। ବେଲେ ସେନୁ ବାହାରି କରି ଆଇଲୁ, ଘରକେ 3 ବଜେ ପହଞ୍ଚିଲୁ। 3 ବଜେ ପହଞ୍ଚିଲୁ, ତାପରେ ଖାଇଲୁ। ଖାଇ ସାରି କରି ଖୁରିକିନା ମାଜି କରି ହେନ୍ତା 3:30 ବଜେ ମୁଇଁ ଶୋଇଲି। ଶୋଇକରି ଯେତେବେଲେ ଉଠିଲି ଆଉ ମୁଇଁ ଉଠି ଆଉ ନାଇଁ ପାରିଲି। ମତେ ବହୁତ ବେଲେ ବହୁତ ଜର ହେଇଗଲା, କେନ୍ତା ଯେ କିଏ ଜାନିଛେ। ବାକି ଯେନ୍ କାଲ୍ ସୁନ୍ଦରଗଡ଼ ଯାଉଥିଲୁ, ଗୋଟେ ଗୋଟେ ଜାଗାନ ବର୍ଷା ହଉଥିଲା, ଗୋଟେ ନ ଏଇଟା। ବେଲେ ଆମେ ତ ବାଇକ୍ ଥି ନାଇଁ ଯାଇ କାର୍ ଥି ଯାଇଥିଲୁ। ତଥାପି ପବନ ଲାଗି କି କେଁଥିର୍ ଲାଗି ମତେ ଏନ୍ତା ମାନେ କି ଥଣ୍ଡାନୁ ଏଇଟା ଜର। ଆଗରୁ ହେଲେ ଟିକେ ତଣ୍ଟିଟା ଟିକେ ଦୁଖଉଥିଲା, ମାନେ କି ଟିକେ ଟିକେ ଚିଆଉଥିଲା। ବେଲେ ସକାଲେ ମେଡିସିନ ଖାଇଥିଲି କାଲକା ଆଉ ଯାଇଥିଲୁ। ଆଉ ତାପରେ ଆସିଲା ପରେ ପବନର ଲାଗି କେଁଥିର୍ ଲାଗି ଯେ କିଏ ଜାନିଛି, ବହୁତ ବେଲେ ବହୁତ ଜର ହେଇଗଲା। ତାପରେ ଉଠିଲି ଆଉ ହେନ୍ତା ମାନେ କି ବିସ୍କୁଟ ଆଉ ଏଇଟା ଚାହା ଟିକେ ଏଇଟା କଲି। ଚାହା ତ କେବେ ନାଇଁ ପିଏ, ତଥାପି ମାନେ କି ତଣ୍ଟି ଯେତେବେଲେ ଦୁଖଉଥିଲା, ଗରମ ଗରମ ଜିନିଷ ମାନେ କି ଗରମ ଚାହା ଟିକେ ପିଇଲେ ଭଲ ଲାଗ୍ବା କହିକରି କାଲି ଚାହା ଟିକେ ପିଇଲି ଆଉ ଏଇଟା କଲି, ମେଡିସିନ ଖାଇଲି। ତାରପରେ ଜର ଉତିରିଲା। ରାତି ବି ହେନ୍ତା ମାନେ କି ଫେର୍ ଜର ହେଇଗଲା। ଶୋଇକରି ଉଠିଥିଲି 5, 5:30। ତାପରେ ଯେନ୍ ଜରଟା ହେଇଥିଲା, ମେଡିସିନ ଖାଇଲା ପରେ ରାତି ଫେର୍ ଜର ହେଇଗଲା। ବେଲେ ରାତି ଯେନ୍ ମେଡିସିନଟା ଖାଇଲି, ସକାଳୁ ଟିକେ ଭଲ ଲାଗଲା। ବେଲେ ସକାଳୁ ଉଠିଲି ଆଉ ମୁଇଁ ତ ରାତିରେ ବି ଭାବୁଥାଏ କାଲି ସୋମବାର ଆମେ ଯେନ୍ତା କରି ହେଲେ ମନ୍ଦିର ଯିମି କହିକରି। ବେଲେ ସକାଳୁ ଉଠିଲି, ମତେ ରାତି ଜର ଧରିଥିଲା କାଲକା, ଆଉ ତାମାନେ ନେ ଉଠିଥେନ। ଆଉ ମୁଇଁ ଯାଇକରି ମୋଡ଼ ଧୋଇ କରି ମାନେ କି ଇଟା କରି କରି ଗାଧି କରି ଆଇଲି। ଆଉ ଯେତେବେଲେ ସବୁଦିନ ଆମେ ସାଙ୍ଗେ ମନ୍ଦିର ଯାଏସୁଁ, ସ୍ତୁତି, ମୁଇଁ ଆଉ ତାମାନେ ତିନି ଲୋକ ଯାଏସୁଁ ମନ୍ଦିର। ଆମର ଏଇ ଘର ପାଶେ ଅଛି, ବେଶୀ ଦୁରିଆ ବି ନେଇ। ଯେନ୍ ମନ୍ଦିର ଗଲେ ବି ସାଙ୍ଗେ ଯାଏସୁଁ। ବେଲେ ତାହାକୁ ମୁଇଁ ଡରେ ନାଇଁ କହି ଉଠିଲି, ମାନେ କି ଉଠିଲି, ତାମାନେ ଦେଖିଲି ମତେ ବେଲେ କେଲ୍ ଜର ଧରିଥିଲା ମତେ। ଏ ଯେତେବେଲେ ମୋଡ଼ ଧୋଇକରି ମୁଇଁ ଗାଧେଇ ନେଇଛେ, ମତେ ତ ଉଠିଲେ କି ତାମାନେ ଗେଲ୍ ଲାଗଲି, ମନ୍ଦିର ଗଲେ ଯାକେ ଏଇଟା କଲେ ଯାକେ ବୋଲିକରି ତାମାନେ ଗେଲ୍ ଲାଗିଲେ, ନିଜର ଦେହକେ ଦେଖବାର କଥା ବୋଲିକରି କହିଲେ। ବେଲେ ମୁଇଁ କହିଲି ଯେନ୍ଟା ତ ହେଇଛେ ହେଇଛେ, ଆଉ ମୁଇଁ ତ ମୁଡ଼ ଧୋଇକରି ମୋର୍ ତ ପୁରା ମୁଇଁ କେତେ ଦିନ ଭାବିଥିଲି ମାନେ କି ପହିଲା ସୋମବାରକେ ଜିମି ଜିମି କହିକରି। ଆଉ ଦେଖୁ, ସୁବିଧା ଅସୁବିଧା ତ ସବୁବେଲେ ଲାଗିଥିସି। ବେଲେ ଇହାଦେ ତ ଲକଡାଉନ ଖୁଲା ଅଛି, ଖୁଲା ବେଲେ ହେନ୍ତା ଟିକେ ଢିଲା ଅଛି, ମନ୍ଦିର ମାନେ ବି ଟିକେ ଇଟା ଅଛି। ବେଲେ ବଡ଼ ବଡ଼ ମନ୍ଦିର ମାନେ ଖୁଲୁଛେ କି ନି ସେଟା କହି ନାଇଁ ପାରେ, ବାକି ଛୋଟିଆଟା ମାନେ ଖୁଲୁଛେ। ବେଲେ ସେଥିର୍ ଲାଗି ଇହାଦେ ଯିବାରଟା ଠିକ୍ ଏ। ଗଲା ବର୍ଷ ଦିନେ ବି ନାଇଁ ଯାଇ ମନ୍ଦିର, ବାକି ମାନେ ଯାଉଥିଲେ, ବାକି ସେ ବେଲେ ମୁଇଁ ନାଇଁ ଯାଇ ମନ୍ଦିର ଏଇ କରୋନା ଲାଗି ବୋଲିକରି। ଇହାଦେ ଟିକେ ଢିଲା ଅଛି କହିକରି ସେଥିର୍ ଲାଗି।
ଆଉ ଘର ପାସେ ଯେହେତୁ ଅଛି ବେଲେ ସେଥିର୍ ଲାଗି ପଲେଇ ଗଲି। ବେଲେ ମତେ ଗେଲ୍ ଲାଗୁଥିଲି ବେଲେ ହେଥିର୍ ଲାଗି ମୁଇଁ ଭିଡ଼ିଓକେ। ଆଉ ଯେତେବେଲେ ମନ୍ଦିରନୁ ଆସିଲି, ମାନେ କି ମୋର୍ ତଣ୍ଟି ଆଉ ଟିକେ ଚିଆଇ କରି ଫେର୍ ଟିକେ ଜର୍ ଜର୍ ଏଇଟା ହେଇଗଲା। ଆଉ ଯେତେବେଲେ ନାସ୍ତା କରି ସାରିକରି ପାରାସିଟାମଲ୍ ଖାଇଲି, ତାରପରେ ଟିକେ ମତେ ଭଲ୍ ଲାଗଲା। ବେଲେ ସେଥିର୍ ଲାଗି ମୁଇଁ ଭିଡ଼ିଓ କରୁଛେ, ନାଇହେଲେ ମୁଇଁ ଭାବୁଥିଲି ଆଜ୍ ବି ଭିଡ଼ିଓ ନାଇଁ କରେ ବୋଲିକରି ସକାଳୁ ଏଇଟା କିଛି ନାଇଁ କରି, ନାଇହେଲେ ମନ୍ଦିର ଗଲା ବେଲେ ମୁଇଁ ଦେଖେଇ ଦେତେ ଭିଡ଼ିଓରେ। ଆଉ ଯଦି ଫେର୍ ଆଇବା ସୋମବାର ବେଲେ ଯିମି ବେଲେ ଦେଖେଇଦେମି। ଗାଁର ମନ୍ଦିର ପାଶେ ଅଛି, ବେଶୀ ଦୁରିଆ ବି ନାନ।
ଇ ଚ୍ୟାନେଲଟା ମୋର୍ ସାଙ୍ଗର ଏ। ଆପଣମାନେ ସମସ୍ତେ ଯାଇକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିନେବେ ଚ୍ୟାନେଲକେ। ଆଉ ଇଟା ବେଲାନିକେ ମାନେ କି ସୋମବାର ଥିଲା କହିକରି ବେଶୀ ଆଉ କିଛି ନାଇଁ କରି, ଦାଏଲ୍ ଆଉ ଆଲୁ ଭଜା କରିଥିଲି ଆଉ ଆଲୁ ପାତଲ କରିଥିଲି। ବେଲେ ସେ ତାମାନେ ଏଇଟା କରିଥିଲି, ଟିଫିନ୍ ଥି ନେଇଥିଲି। ଆଉ ଆଲୁ ଭଜା ଆଉ ଆଲୁ ପାତଲ ଏଇଟା ନାଇଁ କରେ କହିକରି ମୁଇଁ ଏଇଟା ଆଲୁ ଭଜାକେ ଖାଉଛେଁ, ଆଲୁ ପାତଲକେ ନାଇଁ ଖାଇବା। ଆଉ ସ୍ତୁତି ଆଉ ମୋର୍ ଲାଗି ଦୁହିଲ୍ କଲେ ହେଟା ବାହାର କରିଛେଁ। ତାରପରେ ଖାଇ ସାରିଲା ପରେ ଏଇଟା ଲାଲଟା ବେଲେ ଏଇଥିର୍ ନାଁଟା ନାଇଁ ଧରବାର୍, ମୋର୍ ଶାଶ୍ ଘରର୍ ନାଁ ଆଏସି ବୋଲିକରି ନାଇଁ କହେବାର୍। ଆପଣମାନେ ଦେଖିକରି ବୁଝିପାରୁଥିବେ, ମାନେ କି ଜାନୁଥିବେ କାଣା ହେଇଛେ। ଆଉ ଏଇଟାକେ ଟିକେ ବୁତରେଇ ନେମି, ବେଶୀ ବେଲ୍ ବି ନାଇଁ, 5-10 ମିନିଟ୍ ଇଟା କରିନେମି। ଆଉ ଏଇଟାକେ ପହେଲା ପାଏନ୍ ଦେଇକରି ସାନି ସୁନା କରି ରଖିନେମି ଘାଏ, ତାରପରେ ପଛେ ଛାନମି ଏଇଟାକେ। ଆଉ ଖାଇଲା ଖରିକିନା ସବୁ ପଡ଼ିଛେ ବେଲେ ହେଥିର୍ ଲାଗି ଖାଇଲା ଖରିକିନାକେ ଇହାଦେ ପହେଲା ମାଜି ନେମି, ତାରପରେ ଅଲଗା କାମ କରମି। ଆମେ ଦୁଇ ଲୋକ୍, ଆମେ ତିନ୍ ଲୋକ୍ ଥିଲେ ବି ଇଟା ଆମର୍ ବେଶୀ ବେଲେ ବେଶୀ ଖୁରିକିନା ଇଟା ହେସି, ମଇଲା ହେସି, କେନ୍ତା ଯେ କିଏ ଜାନିଛେ। ଆଉ ଅଧା ଲୋକ୍ ଅଛନ୍ ଯେ ମାନେ କି ଗୁହୁଡ଼ା ଗୁହୁଡ଼ା ଥିଲେ ଗଲେ ମୁଇଁ ଯେତ୍କି ଦିନେ ଥି ମାଜୁଛେଁ ହେତ୍କି କେହି ନାଇଁ ମାଜୁଥିବେ। ମାନେ କି ଯେନ୍ତା କି ମୁଇଁ ବି ଦେଖିଛେ କେତେ ଲୋକର୍ଟା ଖୁରିକିନା ଏନ୍ତା ଗୁହୁଡ଼ା ଗୁହୁଡ଼ା ଥିଲେ ବି ମୋର୍ ଏତ୍କି ନାଇଁ ମାଜନ୍ ସେମାନେ। ଆଉ ମୁଇଁ ଗୁଟେ ଥି ଯେନ୍ଟା ହେଇଯିବାରଟା ମୁଇଁ ଦୁଇଟା ଗିନା କର୍ସିଁ, ଇଟା କର୍ସିଁ ବେଲେ ହେଥିର୍ ଲାଗି। ଆଉ ତାମାନେ ଖାଇ କରି ଯାଇଥିଲେ ସେଟା ନାଇଁ ମାଜିନ ବେଲେ ସେଟା ଥିଲା, ସେଟା ବି ସାଙ୍ଗେ ମାଜି ନେଇଛେଁ। ଆଉ ସକାଲେ ଯେନ୍ ଇଟା କରିଥିଲି, ଇଟା ରନ୍ଧାବଢ଼ା କରିଥିଲି, ସେ ଗଞ୍ଜ ଗୁଞ୍ଜି ବି ଇଟା ସବୁ ଥିଲା। କେନ୍ତା ବେଲେ ମନ୍ଦିର ଗଲି ଅଧା ରାନ୍ଧି କରି ବେଲେ ଆସ୍ଲି, ଫେର୍ ରାନ୍ଧଲି ବେଲେ ହେଥିର୍ ଲାଗି ଲେଟ୍ ହେଇଗଲା। ବେଲେ ଏକେ ସାରି ଇଟା ସବୁକେ ମାଜି ନଉଛେଁ। ଆଉ ସବୁ ମାଜି ମୁଜା କରି ଧୁଇ ଧୁଆ କରି ରଖିନେମି, ତାପରେ ଫେର୍ ଅଲଗା କାମ ମାନେ କର୍ମି। ଆଉ ଆମର୍ ବେସିନ୍ଟା ମୁଇଁ ପହେଲା ବି ଆପଣମାନଙ୍କୁ କହିଛେଁ, ଏନ୍ତା କଲା ଲେଖା ଦିଶସି ବେଲେ ସେଟା ମାନେ କି ସେଟା ପହେଲାନୁ ଘିନିକରି ଆନ୍ଲା ବେଲେ ପରେ ସେଟା ହେନ୍ତା ଅଛେ। ବେଲେ ଯେତ୍କି ରେତଲେ ଗଲେ ତାର୍ ଟିକେ ଯେନ୍ଥି ରେତଲେ ଗଲେ ସେଟା ନାଇଁ ଛାଣେ, ହେନ୍ତା କଲା କଲା ହେଇଥିସି ସେଟା। ବେଲେ ଯେନ୍ତା କି ସେ ଖୁରିଗିନାଥି ଯେନ୍ତା ଇଟା କଲେ ପୁଡ଼ଲା ଲେଖା ହେଇଥିସି, ନାଇଁ ଛାଣେ, ହେନ୍ତା ଏ ସେଟା। ତାର୍ପରେ ଖୁରିଗିନା ମାଜି ସାରିଲା ପରେ ଯେନ୍ ବୁତରେଇଥିଲି, ବୁତରେଇ ସାଇଲି, ତାର୍ପରେ ଖୁରିଗିନା ମାଜଲି, ଖୁରିଗିନା ମାଜି ସାଇଲି, 5 ମିନିଟ୍ କେତେ ହେଇଥିବା। ତାର୍ପରେ ଏଇଟାକେ ଛାନି ନଉଛେ, ହଲ୍ଦି ଟିକେ ଦେଇ ନଉଛେ। ଆପଣମାନେ ଚାହିଁବେ ବେଲେ ହଲ୍ଦି ଦେଇ ନାଇଁ ଦେଲେ ବି ହେବା। ଆଉ ଏଇଟା ସୁଢ଼ା ଟିକେ ଦେଇନେମି, ସୁଢ଼ା ଆଉ ନୁନ୍ ଦୁହିଟା ଦେଇନେମି, ହଲ୍ଦି ତ ଦେଇନେଲିନ। ତାର୍ପରେ ସାନି କରି ଗୋଟେ ଜାଗାରେ ସେଟାକେ ଶୁଖାମି। ସୁଢ଼ା ଏଇଟା ଟିକେ ଦେଇନଉଛେ। ଏଇଟା କେନ୍ତା ସୁଢ଼ା ହେଇଛେ କିଏ ଜାନିଛେ, ମାନେ ସେ ଆଉ ଥରେ ବି ହେନ୍ତାଟା ଆଣିଥିଲେ ବେଲେ ସେଟା ଭଲ୍ ଇଟା ନାଇଁ ହଉଥାଇ, କେଁ ସୁଢ଼ା ହେଇଛେ କିଏ ଜାନିଛେ। ବେଲେ ତାର୍ପରେ ଏଇଥି ଦେଇନଉଛେ ନୁନ୍ ଟିକେ ଆଉ ଏଇଟା ସାନି ନେମି, ଯେନ୍ତା କି ସେଟା ଖାଇଲା ବେଲେ ନୁନିଆ ନୁନିଆ ଟିକେ ଲାଗୁଥିସି। ସେଟା ନୁନ୍ ଦିଆ ହେଇଥିସି ବୋଲିକରି ସେଟା ନୁନିଆ ନୁନିଆ ଲାଗୁଥିସି, ସେଥିର୍ଲାଗି ନୁନ୍ ଟିକେ ଦେଇ ନେଇଛେଁ। ବେଶୀ ବି ହେନ୍ତା ନାଇଁ, ଯେନ୍ତା ଲାଗ୍ବା ହେନ୍ତା ଦେଇନେଇଛେଁ। ତାର୍ପରେ ଏଇଟା କୁଲା ଗୁଟେ ରଖିକରି କୁଲାଥି ସେଟା ପୁରା ଛାନି ନେମି ସବୁକେ। ଆଉ ଇନ ବଗରେଇ ନେମି, ପତଲା କରି କରି ବଗରେଇ ନେମି ଆଉ ଟିକେ ଶୁଖବାର୍କେ ଦେମି ସେଟାକେ। ଶୁଖି ସାରିଲା ପରେ ତାର୍ପରେ ଭାଜ୍ମି।
ଇଟା ମୁଇଁ ଇହାଦେ ରଖିନେଇଥିମି, ଇଟା ଟିକେ ଶୁଖବାର୍କେ ଦେମି। ଆଉ ଯାଏସିଁ, ଖାଇ ପିଇ ତ ସବୁ ସାଇଲିନ କବାର୍ କମ୍ ବେଲେ ଯାଏସିକା ଶୁଇମି, ଶୁଇକରି ଉଠଲା ପରେ ଭାଜ୍ମି। ଆଉ ମୁଇଁ ଦେଖାମି କେନ୍ତା ଫୁଟବା କାଣା ଯେ ଆପଣମାନଙ୍କୁ। ଆଉ ଇଟା ଇହାଦେ ମାନେ କି ଟିକେ ଉପର ଉପର ସାଇଡ୍ଟା ଶୁଖିଯିବା, ତଲ୍ ବି ଟିକେ ଶୁଖିଯିବା, ଆଉ ପୁରା ଶୁଖବାର୍କେ ବି ନାଇଁ ଦେବେ, ଟିକେ ଟିକେ ଓଲ୍ ଓଲ୍ ଥିବା ଏନ୍ତା ଭାଜିଲେ ଭଲ୍ ହେସି, ଭଲ୍ ଫୁଟସି ବି। ଆଉ ଘିନଲାଟା ତାମାନେ ଟିକେ ପସନ୍ଦ ନାଇଁ କରନ୍, ଘରେ ଭାଜିଲାଟା ତାମାନେ ପସନ୍ଦ କରସନ୍। ନାଇହେଲେ ଘିନଲାଟା ମାନେ କି ଆନଲେ ସେଟା ବେଶୀ ବି ଫୁଟିଥିସି ଆଉ ଭଲ୍ ବି ଇଟା ହେସି ବେଲେ ସେଟା ବେଶୀ ଫୁଟିଥିସି ବୋଲିକରି ସେଟାକୁ ପସନ୍ଦ ନାଇଁ ଲାଗେ। ଏଇଟା କମ୍ ଫୁଟିଥିସି ଆଉ ଚାବଲେ ବି ଟିକେ ଭଲ୍ ଲାଗୁଥିସି। ଆଉ ସେଥିର୍ ଛାଲିଟା କାଣା ହେସି କି ସେଥିର୍ ଛାଲିଟା ବେଶୀ ଫୁଟି ଯାଇଥିଲେ ହିଟି ଯାଏସି, ମାନେ କି ଅଲଗା ଅଲଗା ହେଇଯାଏସି, ଛାଲି ଅଲଗା ଆଉ ସେଟା ଅଲଗା ହେଇଯାଏସି। ସେଥିର୍ ଲାଗି ସେଟା ହେତ୍କି ଇଟା ନାଇଁ ଆସେ, ଟେଷ୍ଟ ନାଇଁ ଆସେ। ଆଉ ଏଥିର୍ ଛାଲି ସହିତ ଥିସି ବୋଲିକରି ଇଟା ହେସି। ଆଉ ପୁରା ନାଇଁ ଫୁଟିଲେ ବି ଦୁଇ ଦୁଇ ଫାଲ୍ ହେଇକରି ଯଦି ମାନେ କି ମଝିଟା ଫାଲ୍ ହେଇଥିବା ଆଉ ଫୁଟିଥିବା ବେଲେ ବି ଭଲ୍ ଲାଗ୍ସି। ଆଉ ଯେନ୍ଟା ନାଇଁ ଫୁଟିଥିବା ସେଟା ଚାବଲେ ବି ନାଇଁ ଚବେ। ନାଇହେଲେ ଏନ୍ତା କରି କରି ଭାଜବି। ଆଉ କେନ୍ତା ଫୁଟୁଛେ କାଣା ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଶୋଇକରି ଉଠଲା ପରେ ଆହାଦେ ତ ଏଇଟା ମାନେ କି ଶୁଖବାର୍କେ ଦେମି ଦୁହି ସାଇଡ୍କେ। ଇହାଦେ ଏଇଟା କରିନେମି ଆଉ ଯେତେବେଲେ ଶୋଇକରି ଉଠମି ଆଉ ଥରେ ଯଦି ଏଇଟା କରିନେମି ବେଲେ ତଲ୍ ସାଇଡ୍ଟା ବି ମାନେ କି ଶୁଖିଯିବା ଦୁହି ସାଇଡ୍ଟା ବେଲେ ତାରପରେ କରମି। ଆଉ
ଶୋଇକରି ଉଠଲା ପରେ ଏଇଟା ଭାଜୁଛେଁ। ପହେଲା ଏଇଟା ଗୁଟେ ଜାଗାରୁ ସେ କୁଲାରଟାକେ ରଖିନେଲି। ଆଉ ମୁଇଁ ଭିଡ଼ିଓ ହଉଛେ କହୁଥିଲି, ବାକି ଭିଡ଼ିଓ ନାଇଁ ହଉଥାଇ। ବେଲେ ପଛେ ଯେତେବେଲେ ଦେଖିଲି ଏଇଟା ଭିଡ଼ିଓ ନାଇଁ ହେବାର୍ ବୋଲି ଫିର୍ ଏଇଟା କରିଛେଁ। ବେଲେ ହେଟା ପହେଲା ଦେଇନଉଛେଁ ନୁନ୍ ତ ହେତି କଢ଼େଇଥି ଦେଇନେଲି। ଆଉ ବି କେତେ ଥର ଭାଜଲିନ ବେଲେ ହେଥିର୍ ଲାଗି ନୁନ୍ଟା କଲା, ମାନେ କି କଲା ତ କୁହା ନାଇଁ ଯେ ସେଟାକେ। ଏଇଟା ଏତ୍କିଟେ ଭାଜି ନେଇଛେଁ। ଆଗରୁଲେ ଭିଡ଼ିଓ ହଉଛେ କହୁଥିଲି, ବାକି ମୁଇଁ ମୋବାଇଲ୍କେ ନାଇଁ ଦେଖୁଥାଇ, ଭିଡ଼ିଓ ନାଇଁ ହଉଥାଇ ସେଟା। ତାପରେ ଭାଜଲାଟା କେନ୍ତା ଦିଶୁଛେ ଆଉ ନାଇଁ ଭାଜଲାଟା କେନ୍ତା ଦିଶୁଛେ ଯେ ସେଟା ଦେଖେଇ ନଉଛେ ମୁଇଁ। ବେଲେ ନୁନ୍ଟା ହେଟା ଆଉ ଥରେ ଦୁଇଥର ଭାଜିଥିଲି ବୋଲିକରି ହେନ୍ତା ଦିଶଲା କଲର୍ଟା। ଆଉ ଇ ମୋଟା କଢ଼େଇଥି ଭାଜଲେ ଠିକ୍ ହେସି। ବେଲେ ଇ କଢ଼େଇଟା ଏନ୍ତା ଭଜା ଭୁଜି କେନ୍ ମୁଗ୍ ଭାଜ୍ମି ତ କେନ୍ କାଣା କର୍ସି, ଇ କଢ଼େଇଥି, ଇ ମୋଟା କଢ଼େଇଥି ଭଲ୍ ହେସି। ଆଉ ଦିନେ ଦିନେ ମାନେ କି ଭଜା ଯେନ୍ ମସମସାନୁ ଭାଜଲେ ଇ କଢ଼େଇଥି ଭାଜ୍ସି, ନାଇହେଲେ ତବାଥି ମୁଇଁ ନାଇଁ ଭାଜବାର୍। ତବା ଇହାଦେ ତିନିଟା ମାନେ କି ଚାରିଟା ରଖିଥିଲି ବେଲେ ତିନିଟାଟା ଅଲଗେଇଛେଁ, ବେଲେ ଗୁଟେ ଖାଲି ଅଛେ, ବେଲେ ସେଥି ରୁଟି ଚକଲ ଦୁଇଟା ବନଉଛେଁ। ବେଲେ ଭଜା ଯଦି ଭାଜଲେ ସେଟା ଭଲ୍ ନାଇଁ ହୁଏ ବୋଲିକରି ଏଇଟା ଇ କଢ଼େଇଥି ଭଜା ବି ଭାଜୁଛେଁ। ଆଉ ମୁଗ୍ ଆଉ ଏଇଟା ମାନେ ବାଦାମ ଇଟା ସବୁ ଏନ୍ତାଟା ମାନେ ଭାଜୁଛେଁ। ଭଲ୍ ହେସି ମୋଟା କଢ଼େଇଥି ଭାଜଲେ। ବେଲେ ଇତାର୍ ସାଉଣ୍ଡ ନୁ ଶୁନି ପାରୁଥିବେ କେନ୍ତା ସେଟା ଫୁଟୁଛେ ଯେ। ବେଲେ ହେଥିର୍ଲାଗି ପାସୁଲେ ଦେଖେଇ ନଉଛେଁ। ଆଉ ବେଶୀ ମାନେ କି ଯଦି ବେଶୀ ଫୁଟାବାର୍କେ ଇଟା ଚାହିଁବେ ବେଲେ ବେଶୀ ଟିକେ ବୁତରେଇ ନେଇଥିବେ, ତାର୍ ପରେ ପୁରା ଶୁଖବାର୍କେ ଦେବେ। ପୁରା ବେଲେ ଟିକେ ଟିକେ ଓଲ୍ ଥିବା, ପୁରା ବି ହେନ୍ତା ନାଇଁ। ତାର୍ ପରେ ଏଇଟା ତାହାକୁ ଏତ୍କିରିଟା ଭଲ୍ ଲାଗ୍ସି। ମତେ ତ ଏଇଟା ପସନ୍ଦ ନାଇଁ ଲାଗେ ସତ୍ କହେବାର୍କେ ଗଲେ ଖାଇବାର୍କେ। ସେ ପୁରା ଫୁଟଲାଟାକେ ଇଟା ହେଲେ ବେଲେ ଏନ୍ତା ଫୁଟିଛେ। ଆଉ ରହେଲି, ବାଏ, ନୂଆ ଭିଡ଼ିଓ ନେଇ।